ଆମ ଦେଶର ସମ୍ବିଧାନ ଅନୁସାରେ କେଉଁଠି କେଉଁ ସମୟରେ ଜାତୀୟ ପତାକା ଉଡ଼ିପାରିବ ଓ ଜାତୀୟ ପତାକାକୁ କେତେବେଳେ ଅବତରଣ କରାଯିବ, ତାର କିଛି ନିୟମାବଳୀ ରହିଛି। କିନ୍ତୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ସମୟରେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ବିବାଦୀୟ ଘଟଣା ଦେଖିବାକୁ ମିଳିଛି। ଏପରିକି ଅଗଷ୍ଟ 17 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ଜାତୀୟ ପତାକା ଅବତରଣ କରିବା ପାଇଁ କୁହାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ କଲରାଫୁଲିଆ ପ୍ରାଥମିକ ବିଦ୍ୟାଳୟରେ 17 ତାରିଖ ରାତିରେ ମଧ୍ୟ ଜାତୀୟ ପତାକା ଉଡ଼ୁଥିଲା, ଯାହାକୁ ନେଇ ସେଠାକାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଗେଟ୍।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।